Friends, welcome to Roshni's Cuisine. ଆଜି ଆମେ ବନେଇବା ଚୁର୍ ଚୁର୍ ନାନ୍। ଏଇଟା ଗୋଟେ ନର୍ଥ ଇଣ୍ଡିଆର ଫେମସ୍ ଷ୍ଟ୍ରିଟ୍ ଫୁଡ୍ ଫ୍ରେଣ୍ଡସ୍। ଏଇଟା ମୋତେ ଭେଜି ପାଜି ଆଉ ଗୋଲଗପ୍ପା ଗର୍ଲ ଏଇ ଷ୍ଟ୍ରିଟ୍ ଫୁଡ୍ ଚ୍ୟାନେଲରେ ଜାଣିପାରିଥିଲି ମୁଁ। ଏଇ ରେସିପିଟା ବହୁତ ବଢ଼ିଆ ଲାଗିଥିଲା। ପୁରା ଉପରେ କ୍ରିସ୍ପି, ବଟରି, ଭିତରେ ଆଳୁ ମସଲା ଥିବ, ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇଟା। ଆଉ ଏଇଟା ମୁଁ ମୋର ହୋମ୍ ଗାର୍ଡେନ୍ ମର୍ଚରେ ଗାର୍ନିସ୍ କରିଛି। ତ ଏଇଥିପାଇଁ ମୁଁ ନେଇଛି ନାନ୍ର ଡୋ, ଆଳୁ ମସଲା। ଆଳୁରେ ମୁଁ ଆଳୁଟାକୁ ବଏଲ୍ କରିକି ଚୋପା ଛଡ଼େଇକି ତାକୁ ମ୍ୟାସ୍ କରିଦେଇଛି। ଲୁଣ, ତାପରେ ତେଲ, ଗରମ ମସଲା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମର୍ଚ, ଧନିଆ ପତ୍ର ଆଉ ହୋମମେଡ଼୍ ବଟର୍। ଏବେ ଦେଖନ୍ତୁ, ମୁଁ ନାନ୍ର ଡୋଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେଇଟା ଫର୍ମେଣ୍ଟ ହେଇଛି, ୱିଦାଉଟ୍ ଇଷ୍ଟରେ ହେଇଛି ଫ୍ରେଣ୍ଡସ୍ ଏଇଟା। ତ ଆପଣ କେମିତି ଘରେ ନାନ୍ର ଡୋ ଆରାମସେ ବନେଇ ପାରିବେ, ମୁଁ ତା'ର ରେସିପି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆଳୁରେ ମୁଁ ଗରମ ମସଲା, ଲୁଣ, ରେଡ଼୍ ଚିଲି ପାଉଡ଼ର ମିଶାଇ ଦେଇଛି। ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ଏମିତି ମୁଁ ପିଆଜରେ ବି ଏସବୁ ମିକ୍ସ କରିଦେଲି। ତ ଆମର ଷ୍ଟଫିଂ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଟିକେ ଏମିତି ଡୋଟାକୁ ପଞ୍ଚ କରିଦେବା। ତାପରେ ଟିକେ ପୋର୍ସନ୍ ନେଇକରି ଆମେ ଗୁଳା ବନେଇଦେବା। ଦେଖନ୍ତୁ, ମୁଁ ଏମିତି ସାଇଡ଼ରୁ ସେଇଟାକୁ ତଳ ଆଡ଼ୁ ଏମିତି ଝିକିକି ଟକଲ କରିଦେବି, ତାହେଲେ ଏଇଟା ପୁରା ଏୟାର ଟାଇଟ୍ ହେଇଯିବ। ଏମିତି କରିକିରି ବାକି ସବୁ ଡମ୍ପଲିଂ ଆମେ ଏମିତି ବନେଇଦେବା। ତାପରେ ଦେଖନ୍ତୁ, ଯେମିତି ଆମେ କଚୋଡ଼ି ବନଉଛେ ସେମିତି ମୁଁ ସାଇଡ଼ରୁ ଏଟାକୁ ପ୍ରେସ୍ କରୁଛି। ତ ସାଇଡ଼ରେ ଟିକେ ଏଇଟା ପତଳା ରହିବ, ମଝିରେ ଏଇଟା ମୋଟା ରହିବ। ଆଉ ଏ ଭିତରେ ଆମେ ଆଳୁଟାକୁ ଷ୍ଟଫ୍ କରିବା। ଆଳୁ ଉପରେ ଆମେ ଏମିତି ପିଆଜଟାକୁ ବି ରଖିବା। ତାପରେ ଏଇଟାକୁ ଆମେ ପ୍ରପରଲି ସିଲ୍ କରିଦେବା। ଏମିତି ଟିକେ ଟିକେ ମୁଁ ଏଇଟାକୁ ଝିକିକି ସିଲ୍ କରୁଛି। ଦେଖନ୍ତୁ, ଯୋପଟୁ ଆମେ ସିଲ୍ କଲେ ସେଇଟାକୁ ଆମେ ତଳ ଆଡ଼ୁ ରଖିଦେବା, ତାହେଲେ ଏଇଟା ଆଉ ଫାଟିବନି। ଜଷ୍ଟ ଫ୍ଲୋରରେ ମୁଁ ଟିକେ ତେଲ ଲଗେଇକି, ହାତରେ ଟିକେ ତେଲ ଲଗେଇକି ଏଇଟାକୁ ମୁଁ ସ୍ପ୍ରେଡ୍ କରିବି। ୟା ଉପରେ ମୁଁ ଟିକେ ଏମିତି ଧନିଆ ପତ୍ର ଲଗେଇଦେଲି, ତ ବହୁତ ବଢ଼ିଆ ସୁନ୍ଦର ଲାଗିବ ଏଇଟା। ଏମିତି ଦେଖନ୍ତୁ, ସ୍ପ୍ରେଡ୍ କରନ୍ତୁ। ଆପଣ ଯଦି ଏମିତି ସ୍ପ୍ରେଡ୍ କରିପାରୁନାହାନ୍ତି, ଆପଣ ବେଲଣାରେ ବି ସେଇଟାକୁ ରୋଲ୍ କରିପାରିବେ। ଆଉ ଯଦି ଆପଣ ନାନ୍ ଡୋଟା ଚିପକୁଛି, ତଳେ ଷ୍ଟିକି ହେଉଛି, ତ ଆପଣ ଟିକେ ମଇଦାରେ ଡଷ୍ଟ କରିକି ବି ଏଟାକୁ ରୋଲ୍ କରିପାରିବେ। ଏ ଭିତରେ ଆମେ ତାୱାଟା ଗରମ କରିଦେବା। ଏଇଟା ଫ୍ରେଣ୍ଡସ୍ ଆମେ ୱିଦାଉଟ୍ ଓଭନ୍, ୱିଦାଉଟ୍ ତନ୍ଦୁରରେ ବନେଇବା, ଘରେ ସିମ୍ପଲ୍ ତାୱା ଉପରେ। ଯେମିତିକି ଆମେ ରୁଟି ବନଉ ବା ସେଇ ୱେରେ ହିଁ ଆମେ ଏଇଟାକୁ ବନେଇବା। ବହୁତ ଇଜି ମେଥଡ଼ ଏଇଟା। ଆପଣ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ତାୱାଟା ପୁରା ଗରମ ହେଇଯାଇଛି ଆଉ ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ପକେଇଲି। ଏମିତି ଟିକେ ମୁଁ ଏଇଟା ପ୍ରେସ୍ କରିଦେଉଛି ଚାରିଆଡ଼ୁ, ଟିକେ ଏଇଟା ସ୍ପ୍ରେଡ୍ ହେଇଯିବ। ଟିକେ ସମୟ ଏଇଟା କୁକ୍ ହେଲା ପରେ ଆମେ ଏଇଟାକୁ ଟର୍ନ କରିଦେବା, ଯେମିତି ଆମେ ରୁଟିଟାକୁ କରୁ। ଆରପଟ ସାଇଡ଼ରୁ ଆମେ ପୁରା ଭଲସେ ସେଇଟାକୁ କୁକ୍ କରିବା। ତାପରେ ଏଇଟାକୁ ମୁଁ କାଢ଼ିଦେଲି। ଏମିତି ଦେଖନ୍ତୁ, ଓଲଟେଇ ଦେଲି, କେତେ ଭଲସେ କୁକ୍ ହେଇଯାଇଛି। ଆଉ ଏମିତି ଫ୍ଲେମ୍ରେ, ଓପନ୍ ଫ୍ଲେମ୍ରେ ହିଁ ମୁଁ ଏଇଟାକୁ ବୁଲେଇବି, ତ ଚାରିଆଡ଼ୁ ଏଇଟା ଇଭେନଲି କୁକ୍ ହେବ। ଆଉ ଏଇଟାକୁ ମୁଁ ଏମିତି ଟିକେ ସମୟ ଚାରିଆଡ଼େ ବୁଲେଇବି, ତାହେଲେ ଏଇଟା କ୍ରିସ୍ପି ହେଇଯିବ। ଟିକେ ସମୟ ପରେ ଆମେ ଏଇଟାକୁ ଓଲଟେଇ ଦେବା। ତ ଦୁଇ ପଟୁ ଏଇଟାକୁ ଆମେ ଏମିତି ପୁରା କ୍ରିସ୍ପି କରିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା କ୍ରିସ୍ପି ହେଇଛି। ଆଉ ୟା ଉପରେ ମୁଁ ହୋମମେଡ଼୍ ବଟର୍ ଲଗେଇଦେବି। ଗରମ ଅଛି ତ ପୁରା ମେଲ୍ଟ ହେଇଯିବ। ତାପରେ ଏଇଟା ଗରମ ହିଁ ଥିବ, ଆମେ ଏଇଟାକୁ କ୍ରସ୍ କରିବା। ସେଇଥିପାଇଁ ଆର ନାଁ ଚୁର୍ ଚୁର୍। ପୁରା ଏଇଟା ଚୁର୍ ଚୁର୍ ହେଇଯିବ ଫ୍ରେଣ୍ଡସ୍। ଏମିତି ହାତରେ ଏଇଟାକୁ କ୍ରସ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ କ୍ରିମି ହେଇଛି, ବଟରି ହେଇଛି। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।